2024ରେ ସମ୍ପର୍କ ନାହିଁ କହିଲେ, 2025ରେ ଦଳରୁ ବହିଷ୍କୃତ କଲେ। ବିଧାନସଭା ପୂର୍ବରୁ ବିଜେଡିରୁ ବିଦା ହେଲେ ମାନସ ବସ୍ତିଆ। ନିଜ ଦଳରେ ନିଜେ ଖୋଲୁଥିଲେ ଭିତିରି ପୋଲ୍। ସତ କହିଲାରୁ ପାଣ୍ଡିଆନଙ୍କ କୋର୍ ଟିମ୍ ନେଲା କି ଷ୍ଟ୍ରିକ୍ଟ ଆକ୍ସନ? ଦିନକୁ ଦିନ ବାଉଳା ହେଉଛି ବିଜେଡି। ବିରୋଧୀ ହେବା ପରେ ବିଜେଡିକୁ ଘାରିଛି ଅଧିକ ଭୟ। ପୋଲ୍ ଖୋଲିଯିବ ବୋଲି ଭୟଭୀତ ହେଉଛି। ସତ କହିଦେଲେ ଦଳରୁ ନେତାଙ୍କୁ ସିଧା ବିଦା କରିଦେଉଛି। ବିଜେଡିରେ କ'ଣ ଚାଲିଛି କେହି କହିପାରୁନାହାନ୍ତି କି କେହି ବି ଜାଣିପାରୁନାହାନ୍ତି। ବିଧାନସଭା ଆରମ୍ଭର ଗୋଟିଏ ଦିନ ପୂର୍ବରୁ ବିଜେଡି ନେତା ମାନସ ବସ୍ତିଆଙ୍କୁ ଦଳ ବହିଷ୍କୃତ କରିଛି। ତେବେ 2024 ଜୁନ୍ 19 ତାରିଖରେ ବିଜେଡି ସହ ମାନସ ବସ୍ତିଆଙ୍କର କୌଣସି ସମ୍ପର୍କ ନାହିଁ, ସେ କୌଣସି ପଦବୀରେ ନାହାନ୍ତି ବୋଲି ଦଳ ଘୋଷଣା କରିଥିବା ବେଳେ ପୁଣି ଏବେ ଦଳରୁ ମାନସ ବସ୍ତିଆଙ୍କୁ କିପରି ଦଳର ପ୍ରାଥମିକ ସଦସ୍ୟତା ପଦରୁ ବହିଷ୍କୃତ କଲା, ତାକୁ ନେଇ ରାଜନୈତିକ ମହଲରେ ପୁଳା ପୁଳା ପ୍ରଶ୍ନ ଉଠୁଛି। ଏପଟେ ଶାସକ ଦଳକୁ ଘେରିବା ପାଇଁ ବିଜେଡି ବିଭିନ୍ନ କସରତ କରି ଆସିଥିବା ବେଳେ ତାଙ୍କ ପୋଲ୍ ମାନସ କାଳେ ଖୋଲିଦେବେ, ସେହି ଭୟରେ ବିଜେଡି ତାଙ୍କୁ ଆଗୁଆ ବହିଷ୍କାର କରିଥିବା ଚର୍ଚ୍ଚା ହେଉଛି। ଶଙ୍ଖ ଭବନଠୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଏବେ ଭିକେ ପାଣ୍ଡିଆନଙ୍କ ନେତା ବୁଲୁଛନ୍ତି। କିଏ ପାଣ୍ଡିଆନଙ୍କ ଏକ ନମ୍ବର ଭରସାଯୋଗ୍ୟ ନେତା ହୋଇପାରିବେ, ସେଥିପାଇଁ ରେସ୍ ଲଗାଇଛନ୍ତି। ଯଦି ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ ସତ କୁହନ୍ତି, ପାଣ୍ଡିଆନଙ୍କ କୋର୍ ଟିମ୍ ଆକ୍ସନ ନେବାକୁ ଆଗେଇ ଆସନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି।
ନାଇଁ, ମୋତେ ସସ୍ପେଣ୍ଡ ହେଇଛି ନା ମୁଁ ଜାଣିନାହିଁ। ଏଇ ଯେଉଁ ଚିଠି ଦୁଇ ଦୁଇ ଥର, ତିନି ତିନି ଥର ବାହାରିଲାଣି, କେଉଁ ମାନସ ବସ୍ତିଆ, ମୁଁ ନା ଆଉ କେଉଁ ମାନସ ବସ୍ତିଆ ବିଷୟରେ ଥରେ ବାହାର କଲେ ଦଳର ନୁହଁ କେହି, ପୁଣି ଦଳର ଯଦି କିଏ ହିଁ ନୁହଁ, ପୁଣି ସସ୍ପେଣ୍ଡ କ'ଣ? ତେଣୁ ସସ୍ପେଣ୍ଡ କିଏ କରୁଛି, କେତେ ଲୋକଙ୍କ ଦସ୍ତଖତ ମାରୁଛନ୍ତି? ବିଜୁ ଜନତା ଦଳର ଏଇନୁ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି ଦେବୀ ମିଶ୍ର। ଦେବୀ ମିଶ୍ର ୟାର କ'ଣ ଦସ୍ତଖତ ମାରିଛନ୍ତି? ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କ'ଣ ଦସ୍ତଖତ ମାରିଛନ୍ତି? ତେଣୁ ତାଙ୍କ ଭିତରେ କମ୍ପିଟିସନ୍ ହେଇଛି। ପାଣ୍ଡୁ ଜନତା ଦଳ ଯେଉଁ ଗୋଟେ ଗୋଷ୍ଠୀ କରିଛନ୍ତି, ଏ ପାଣ୍ଡିଆନ କିଏ ପାଖ ଲୋକ ହେବ, ମୋ ନାଁରେ ଗୁଡ଼ାଏ ବିଭ୍ରାନ୍ତକର କଥା କହିବା, ଯେଉଁ ଚିଠି କରିକି ପାଣ୍ଡିଆନ ପାଖରୁ ପଇସା ଆଦାୟ କରିବା ପାଇଁ ଏଇ ଗୋଟେ ତାଙ୍କର ଖୋରାକ ଯୋଗେଇଛି।
ତେବେ ମାନସ ବସ୍ତିଆ ସବୁବେଳେ ବିଜେଡିର ଅଦୃଶ୍ୟ ବାବୁଙ୍କ ଭିତିରି ପୋଲ୍ ଗଣମାଧ୍ୟମ ଆଗରେ ଖୋଲି ଦିଅନ୍ତି। ତେଣୁ ସେ ଭୟରେ ବାଉଳ ହୋଇ ବାବୁଙ୍କ କୋର୍ ଟିମ୍ ତାଙ୍କୁ ବହିଷ୍କାର ଖେଳ ଖେଳିଥିବା ରାଜନୈତିକ ବିଶେଷଜ୍ଞ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।